ଓମ୍। ଓମ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମସ୍ତ। ସାବଧାନ। ସକାଳୁ ସକାଳୁ ବ୍ରହ୍ମନାଦ କଲେ ବା ପାଠ ପଢ଼ିବା ପୂର୍ବରୁ ବ୍ରହ୍ମନାଦ କରିକି ଆରମ୍ଭ କଲେ ମସ୍ତିଷ୍କ ସ୍ଥିର ରହେ ଆଉ ଶାନ୍ତ ରହେ। ସେ ଦୃଷ୍ଟିରୁ ପ୍ରଥମେ ବ୍ରହ୍ମନାଦ ଦିଆଯାଏ, ଅର୍ଥ ଆମର ଏକାଗ୍ରତା ଆଣିବା ପାଇଁ। ବର୍ତ୍ତମାନ ଆମେ ବ୍ରହ୍ମନାଦ ସରିଛି। ମୁଁ ଗତ ଦିନରେ ଯାହା ଯାହା ପଢ଼େଇଥିଲି ତାକୁ ଜଷ୍ଟ ଟିକେ ପୁନରାବୃତ୍ତି କରିଦେଉଛି। ଗତ ଦିନ ଆମେ ଧାତୁ ଓ ଅଧାତୁର ଭୌତିକ ଧର୍ମ ଉପରେ ପଢ଼ିଥିଲେ, ନାଇଁ? କ'ଣ କ'ଣ ପଢ଼ିଥିଲେ? ତାର ନମନୀୟତା ପଢ଼ିଥିଲେ, ଔଜ୍ଜଲ୍ୟତା ପଢ଼ିଥିଲେ, ଆଉ କ'ଣ ପଢ଼ିଥିଲେ? ତାର ତନ୍ୟତା ଗୁଣ ବି ଆମେ ପଢ଼ିଥିଲେ। ଧାତୁ ଯଦି ଆମେ ପାର୍ଥକ୍ୟ ଦର୍ଶା ବି ଦେଇଥିଲି, ଭାବୁଛି ଆପଣମାନେ କରିଥିବେ। ଯଦି କିଛି ଡାଉଟ୍ ଥାଏ ମୋତେ ଆପଣ ଫୋନ୍ କରିକି ପଚାରିପାରିବେ। ବର୍ତ୍ତମାନ ଆମେ ଏଇ ଧାତୁ ଆଉ ଅଧାତୁର ରାସାୟନିକ ଧର୍ମ ଉପରେ ପଢ଼ିବା। କ'ଣ? ଧାତୁ ଓ ଅଧାତୁର ବହୁତ ରାସାୟନିକ ଧର୍ମ ଉପରେ ପଢ଼ିବା। ରାସାୟନିକ ଧର୍ମ ଉପରେ ପଢ଼ିବା ହେଲା। ତ ମୁଁ ତୁମକୁ କହିଥିଲି ରାସାୟନିକ ଧର୍ମ, ଭୌତିକ ଧର୍ମ କହିଥିଲି। ବର୍ତ୍ତମାନ ରାସାୟନିକ ଧର୍ମ ପଢ଼ିବା ପୂର୍ବରୁ ଆମେ କ'ଣ କରିବା ନା କିଛି ପରୀକ୍ଷା ଦେଖିବା। ପରୀକ୍ଷା ଦେଖିବା ପାଇଁ ମୁଁ ବା ପରୀକ୍ଷା କରିବା ପାଇଁ ଗୋଟେ କଥା କହିଥିଲି ଆପଣଙ୍କୁ, ବୈଜ୍ଞାନିକ ପଦ୍ଧତି। କେତେଟା ପଦ୍ଧତି କହିଥିଲି? ଚାରୋଟି ପଦ୍ଧତି କହିଥିଲି। କ'ଣ କ'ଣ କହିଥିଲି? ପ୍ରଥମେ ଆବଶ୍ୟକ ଉପକରଣ, ନାଇଁ କି? ଉପକରଣ ସଂଗ୍ରହ କରିବା ଆମେ। ଆବଶ୍ୟକ ଉପକରଣ କ'ଣ କ'ଣ? 2 ନମ୍ବର ତାକୁ ସଜ୍ଜୀକରଣ, କେମିତି ସଜ୍ଜୀକରିବ, ସଜ୍ଜୀକରଣ, ତାକୁ କେମିତି ସଜେଇକି ରଖିବା। 3 ହେଲା ପରୀକ୍ଷା ପଦ୍ଧତି ବା ପ୍ରଣାଳୀ, ପରୀକ୍ଷା ପ୍ରଣାଳୀ, ତାକୁ ଆମେ କେମିତି କରୁଛେ, କେଉଁ ଟାଇପ୍ରେ କରୁଛେ, ତାକୁ କେମିତି ସଜଉଛେ, କେମିତି ଯୋଡ଼ୁଛେ, ସେଥିରେ କ'ଣ ପକାଉଛେ ସେଥିରୁ, ନାଇଁ? ପରୀକ୍ଷା ପ୍ରଣାଳୀ କଲା ପରେ ଆମକୁ ସେଥିରୁ କିଛି ସିଦ୍ଧାନ୍ତ ମିଳେ, କିଛି ସିଦ୍ଧାନ୍ତରେ ଉପନୀତ ହଉ। ତେଣୁ 4 ନମ୍ବର ହେଲା ସିଦ୍ଧାନ୍ତ, ନାଇଁ? ତ ଏଇ ଉପରେ ଆମେ ଆଜି ଏଇ ପଦ୍ଧତି ଅନୁସାରେ ଆମେ ଆଜି ଗୋଟିଏ ଧାତୁର ଆଉ ଅଧାତୁର ପରୀକ୍ଷା କରିବା। ବର୍ତ୍ତମାନ ଆମେ ଲ୍ୟାବୋରେଟୋରୀକୁ ଯିବା। ଆମେ ପରୀକ୍ଷା ପ୍ରଣାଳୀ କରିବା। ପରୀକ୍ଷା ପ୍ରଣାଳୀରେ ଆବଶ୍ୟକୀୟ ଉପକରଣ ଆମେ ପ୍ରଥମେ ଦେଖିବା। ପ୍ରଥମେ ଆମେ ଧାତୁର ରାସାୟନିକ ପ୍ରତିକ୍ରିୟା ଦେଖିବା। ଧାତୁ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ଏଇଟା ଆମେ ଜାଣିଛେ। ଯଦି ଜାଣିନ, ବର୍ତ୍ତମାନ ଆମେ ଦେଖିବା ଧାତୁ ସହିତ ଅମ୍ଳଜାନର ପ୍ରତିକ୍ରିୟା। ତ ଆବଶ୍ୟକ ଉପକରଣରେ ପ୍ରଥମେ ଆମେ କିଛି ଲୁହା କଣ୍ଟା ନେଲି। କ'ଣ ନେଲି? ଲୁହା କଣ୍ଟା। ଏ ଲୁହା କଣ୍ଟା ପୁରା ନୂଆ, ଏଥିରେ କଳଙ୍କ ଲାଗିଛି କି ନାଇଁ? କିଛି ଲାଗିନି। ତେଣୁ ନୂଆ ଲୁହା କଣ୍ଟା ମୁଁ 3 ଖଣ୍ଡ ନେଲି। ଏ 3 ଖଣ୍ଡ ଲୁହା କଣ୍ଟାକୁ ନେଇ ଆମେ ଘରେ କରିବା, ଘରେ ବି କରିଦେଇପାରିବା। 3ଟା ଲୁହା କଣ୍ଟାକୁ ନେଲି, ମୁଁ କ'ଣ କଲି? ଏ ଆବଶ୍ୟକ ଉପକରଣ କାଗଜ ନେଲି, ହେଲା। ତାପରେ ପାଣି ନେଲି। କ'ଣ ନେଲି? ପାଣି ନେଲି, ଲୁହା କଣ୍ଟା ନେଲି ଆଉ କାଗଜ ନେଲି। ବର୍ତ୍ତମାନ ମୁଁ ପରୀକ୍ଷା କରିବି। ବର୍ତ୍ତମାନ ସରିଲା ଆବଶ୍ୟକ ଉପକରଣ, ମୁଁ ସଜେଇକି ରଖିଦେଲି। ମୁଁ ବର୍ତ୍ତମାନ ଗୋଟେ ଗୋଟେ ପରୀକ୍ଷା କରିବି। କ'ଣ କରିବି ନା ମୁଁ ଏଥିରୁ ଗୋଟିଏ ଲୁହା କଣ୍ଟା ବାହାର କରିବି। ଗୋଟିଏ ଲୁହା କଣ୍ଟା ବାହାର କରିକି ୟାକୁ କ'ଣ କରିବି? ପାଣିରେ ବୁଡ଼େଇବି। କ'ଣ ବୁଡ଼େଇବି? ପାଣିରେ ବୁଡ଼େଇଦେବି। ଦେଖିବା ଆମେ, ମୁଁ ଆକୁ ପାଣିରେ ବୁଡ଼େଇଦେବି। ପାଣିରେ ବୁଡ଼େଇଲା ପରେ ଏ ଲୁହା କଣ୍ଟାକୁ ମୁଁ କ'ଣ କରିବି ନା କାଗଜ ଗୋଟିଏ ନେବି। ଏ କାଗଜ ଖଣ୍ଡରେ ଆକୁ ରଖିକି ବୁଡ଼େଇଦେବି। ତାକୁ ପୁରା ବୁଡ଼େଇକିରି ୟାକୁ ମୁଁ ରଖିଦେବି। ୟାକୁ ରଖିଦେବି, କାଲିକି ଦେଖିବି, ହେଲା। ଆକୁ ମୁଁ ବର୍ତ୍ତମାନ ବୁଡ଼େଇକି ରଖିଦେଲି ଲୁହା କଣ୍ଟା ଗୋଟେ କାଗଜରେ। ତାପରେ ଆଉ ଯେଉଁ ଦୁଇଟା ଲୁହା କଣ୍ଟା ଅଛି, ଏ ଲୁହା କଣ୍ଟାକୁ ମୁଁ କ'ଣ କରିବି? ଖାଲି ଏଥିରେ ପାଣି ବୁଡ଼େଇବି ନାହିଁ।
ତାକୁ ଭଲ ଭାବରେ ପୋଛିଦେବି, ପାଣି ବୁଡ଼େଇବି ନାହିଁ। ତାକୁ ସେମିତି କାଗଜରେ କ'ଣ କରିବି? ଗୁଡ଼େଇକିରି ମୁଁ ଆକୁ ରଖିଦେବି। ହେଲା, ଇଏ ଗୋଟେ ପରୀକ୍ଷା। ତ ଏ ପରୀକ୍ଷା ହେଇସାରିଲା ପରେ ଆମେ 2 ଦିନ ପରେ ଦେଖିବା ଘରେ, ହଁ, ଏଇଟା କ'ଣ ହେଉଛି। ମୁଁ ଘରେ ମୁଁ ପରେ ମୁଁ ଗୋଟେ ଆଗରୁ କରିଦେଇଥିଲି, ସେଇଟା ମୁଁ ବର୍ତ୍ତମାନ ଦେଖାଇ ଦେଉଛି। ଯଦି ଆମେ ଦିନକ ପରେ ଆକୁ ଖୋଲିବା, ଦେଖିବା ଲୁହା କଣ୍ଟା ଗୁଡ଼ିକ, ଯେଉଁ ଲୁହା କଣ୍ଟା ଗୁଡ଼ିକ ପାଣିରେ ବୁଡ଼େଇଥିବି, ତାହା ଏହିପରି ଗୋଟେ ତମ୍ବା କଲର୍ ଭଳିଆ ବା ଗୋଟେ ବ୍ରାଉନ୍ କଲର୍ ଭଳିଆ ଏ କଲର୍ ହେଇଯାଇଥିବ। ଅର୍ଥାତ୍ ଏଥିରେ କିଛି କଳଙ୍କ ଲାଗିଯାଇଛି। ନାଇଁ, କାହିଁକି କଳଙ୍କ ଲାଗିଗଲା ନା ଏଥିରେ ଯେଉଁ କଳଙ୍କ ଲାଗିଯିବା କାରଣ ନା ଏଥିରେ ଯେଉଁ ଜଳ ମିଶାଇଥିଲେ, ତ ଜଳ ସହିତ ମିଶିକି ଇଏ ପ୍ରତିକ୍ରିୟା ହେଇଗଲା ଆଉ ଲୁହା କଳଙ୍କ ହେଇଗଲା। ୟାକୁ ରଷ୍ଟ ବୋଲି କହନ୍ତି। କ'ଣ କହନ୍ତି? ରଷ୍ଟ। ତମେ ଦେଖିଥିବ ଘରମାନଙ୍କର ଯେଉଁ ଝରକା କବାଟ ଗ୍ରିଲ୍ ବା ଲଗାନ୍ତି, ଏ ଗ୍ରିଲ୍ରେ କଲର୍ ମାରନ୍ତି। କ'ଣ ପାଇଁ କଲର୍ ମାରନ୍ତି ଜାଣିଛ ନା? କଲର୍ ମାରିବା ଫଳରେ ନା ବାହାର ଯେଉଁ ଜଳୀୟ ବାଷ୍ପ ଏ ଲୁହାକୁ ନ ଲାଗୁ। ଯଦି ଲୁହାକୁ ବାଜିବ, ଲୁହା କଳଙ୍କ ହେଇଯିବ ଏବଂ ଝରକା ନଷ୍ଟ ହେଇଯିବ। ସେଥିପାଇଁ ଲୋକମାନେ ଘରେ ରଙ୍ଗ ଦିଅନ୍ତି, ଝରକା କିମ୍ବା ଗ୍ରିଲ୍ ମାନଙ୍କରେ ସବୁ କ'ଣ ରଙ୍ଗ ଦିଅନ୍ତି, ଝରକା ବା ଲୁହା ନଷ୍ଟ ହେବ ନାହିଁ। ତ ଏଇ ଯେଉଁ କଳଙ୍କ ହେଲା, ଆମେ ଉପନୀତ ହେଲେ କ'ଣ ନା ଗୋଟିଏ ଲୁହା କଳଙ୍କ ହେଇଗଲା ଆଉ ଅନ୍ୟ ଲୁହା କଳଙ୍କ ହେଲା ନାହିଁ। ବର୍ତ୍ତମାନ ଏଇ କଳଙ୍କକୁ ଆମେ କ'ଣ କହିବା ଜାଣିଛ? ଲୌହ ଅକ୍ସାଇଡ଼। କ'ଣ କହିବା? ଲୌହ ଅକ୍ସାଇଡ଼। ଯଦି ଲୌହ ଅକ୍ସାଇଡ଼, ଆମେ ଲୁହାଟା ଏକ ଧାତୁ, ଲୁହାଟା ଏକ ଧାତୁ, ଧାତୁ ଅମ୍ଳଜାନ ସହିତ ମିଶି ପ୍ରତିକ୍ରିୟା କଲା, ଧାତବ ଅକ୍ସାଇଡ଼ ସୃଷ୍ଟି କଲା। କ'ଣ ସୃଷ୍ଟି କଲା? ଧାତବ ଅକ୍ସାଇଡ଼ ସୃଷ୍ଟି କଲା। ଧାତବ ଅକ୍ସାଇଡ଼ ଯଦି ଜଳରେ ମିଶିବ କ'ଣ ହେବ? ଧାତବ ହାଇଡ୍ରୋକ୍ସାଇଡ଼, ଲୌହ ହାଇଡ୍ରୋକ୍ସାଇଡ଼ ସୃଷ୍ଟି ହେବ। ତ ବର୍ତ୍ତମାନ ଆମେ ଆଉ ଗୋଟେ ପରୀକ୍ଷା ଏମିତି ଦେଖିବା। ବର୍ତ୍ତମାନ ଲୁହା ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରେ, ଲୌହ ଅକ୍ସାଇଡ଼ ସୃଷ୍ଟି କରେ। ତ ଏଇ ଲୌହ ଅକ୍ସାଇଡ଼ ମୁଁ କିଛି ଲୁହା କଳଙ୍କ ସଂଗ୍ରହ କରିଛି। ଏଇଟା ଲୁହା କଳଙ୍କ ଦେଖିଥିବା, କଳଙ୍କ ଲୁହା। ମୁଁ କଳଙ୍କ ଲୁହାକୁ ସଂଗ୍ରହ କରିଛି। ଏ କଳଙ୍କ ଲୁହା ସହିତ ମୁଁ ଯଦି ଜଳ ମିଶି, ଇଏ ହେଲା ଲୌହ ଅକ୍ସାଇଡ଼ Fe2O ହେଲା। ବର୍ତ୍ତମାନ ଲୁହା ଅକ୍ସାଇଡ଼ ସହିତ ମୁଁ କ'ଣ କରିବି? କିଛି ଜଳ ମିଶାଇଦେବି, କିଛି ପାଣି ମିଶାଇଦେବି। ପାଣି ମିଶାଇକି ଆକୁ ଟିକେ ଘାଣ୍ଟି ଦେବି। ଲୁହା କଳଙ୍କ ସହିତ ଘାଣ୍ଟିବି ଯେପରିକି ମିଶିବ। ଇଏ ହେଲା ଲୌହ ଅକ୍ସାଇଡ଼ ସହିତ ଜଳ ସହିତ ମିଶିଲା। ବର୍ତ୍ତମାନ ମୁଁ କ'ଣ କରିବି ନା ଏଇଟା ଗୋଟେ ତମେ ଦେଖିଛ, ଏଇଟା କି ଲିଟମସ୍ ପେପର ନା ଲାଲ ଲିଟମସ୍ ପେପର। ମୁଁ ଲାଲ ଲିଟମସ୍ ପେପରକୁ ଏଥିରେ ପକେଇବି, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଦେଖ, ଏଇଟା କିଛି ପରିବର୍ତ୍ତନ ହେଇଛି ନାଇଁ? ଏ ଲାଲ ରଙ୍ଗର କିଛି ପରିବର୍ତ୍ତନ ହେଇଛି। ଆମେ ଦେଖିଦେବା ଏପଟର ରଙ୍ଗ କେମିତି ଅଛି। ଏଇଠି ରଙ୍ଗ ଦେଖ, ଏଇ ରଙ୍ଗଟା ଦେଖ କେମିତି ଟିକେ ପରିବର୍ତ୍ତନ ହେଇଛି, ଅର୍ଥାତ୍ ନୀଳ ବର୍ଣ୍ଣ ହେଇଛି ନାଇଁ? ତ ଯଦି ଲୌହ ଅକ୍ସାଇଡ଼ ସହିତ ଜଳ ମିଶାଇବା, ତାହେଲେ ଏହା ନୀଳ ବର୍ଣ୍ଣ ହେଲା, ନାଲି ଲିଟମସଟା ନୀଳ ରଙ୍ଗର ପରିଣତ ହେଲା। ତ ଆମେ ଏଥିରୁ କ'ଣ ଉପନୀତ ହେଲେ ନା ଯଦି ଲୁହା ଅମ୍ଳଜାନ ସହିତ ମିଶେ, ଲୌହ ଅକ୍ସାଇଡ଼ ସୃଷ୍ଟି ହୁଏ ଏବଂ ଲୌହ ଅକ୍ସାଇଡ଼ ଯଦି ଜଳ ସହିତ ମିଶେ, ତାହେଲେ ସେ ଗୋଟେ କ୍ଷାରକ ପଦାର୍ଥ ସୃଷ୍ଟି ହୁଏ। ଅର୍ଥାତ୍ ନାଲି ଲିଟମସ୍ ପେପର ନୀଳ ହେଇଯାଏ କେଉଁଠି? କ୍ଷାରୀୟ ପଦାର୍ଥରେ। ତେଣୁ ଲୌହ ଅକ୍ସାଇଡ଼ ସହିତ ଜଳ ମିଶିଲେ ଏ କ୍ଷାରକ ପଦାର୍ଥ ସୃଷ୍ଟି ହୁଏ। ବର୍ତ୍ତମାନ ଆଉ ଗୋଟେ ପରୀକ୍ଷା ଦେଖିବା। ବର୍ତ୍ତମାନ ମୁଁ ଆଉ ଗୋଟେ ପରୀକ୍ଷା କରୁଛି। ଏ ପରୀକ୍ଷାରେ ଏ ଗୋଟେ ଫିତାଟା ନେଇଛି। ଏ ଫିତାକୁ କ'ଣ କୁହନ୍ତି ଜାଣିଛ? ଏ ଫିତାଟା ହେଉଛି ମାଗ୍ନେସିୟମ୍ ରିବନ୍। ଏହାକୁ କ'ଣ କହନ୍ତି? ମାଗ୍ନେସିୟମ୍ ରିବନ୍। ଅର୍ଥ ଇଏ ଏକ ଧାତବ ପଦାର୍ଥ। ଧାତୁ ଅମ୍ଳଜାନ ସହିତ ମିଶିଲେ କ'ଣ ହେଉଛି ତାର ଏକ ପରୀକ୍ଷା କରିବା। ବର୍ତ୍ତମାନ ମୁଁ କ'ଣ କରିବି ନା ଗୋଟେ ଡିଆସିଲ୍ ନେବି।
ମୁଁ ସ୍ପିରିଟ୍ ବତିରେ ଜଳାଇ ପାରିଲେ ହେବ ଏବଂ ବୁନସନ୍ ବର୍ଣ୍ଣର ମଧ୍ୟ ଜଳେଇଲେ ହେବ। ଆମେ ବୁନସନ୍ ବର୍ଣ୍ଣର ନେଲେ ହେବ ଏବଂ ସ୍ପିରିଟ୍ ବତି ମଧ୍ୟ ନେଲେ ହେବ। ମୁଁ ବର୍ତ୍ତମାନ ବୁନସନ୍ ବର୍ଣ୍ଣରକୁ ଜଳାଇ ଦେଇଛି। ଦେଖିବା ଆମେ ବୁନସନ୍ ବର୍ଣ୍ଣର ଜଳିଲା। ତାପରେ ମ୍ୟାଗ୍ନେସିୟମ ରିବନକୁ ଗୋଟେ ଚିମୁଟାରେ ଧରିବି, ଗୋଟିଏ ଚିମୁଟାରେ ଧରିଲି, ଲମ୍ବା ଧରିଲି। ଆକୁ କଲାବେଳେ ସତର୍କତା ଅବଲମ୍ବନ କରିବା, ହେଲା। ତା ସହିତ ଗୋଟିଏ କାଚ ପ୍ଲେଟ୍ ମଧ୍ୟ ନେଇଛି, ହେଲା। ମୁଁ ବର୍ତ୍ତମାନ ବୁନସନ୍ ବର୍ଣ୍ଣରକୁ ଜଳାଉଛି, ଦେଖିବା। ଜଳାଇଲା ପରେ ମ୍ୟାଗ୍ନେସିୟମ ରିବନକୁ ଜଳେଇଲି। ବର୍ତ୍ତମାନ ଇଏ ଦେଖ, ଗୋଟିଏ ଉଜ୍ଜଳ ଆଲୋକ ହେଇକି ଜଳିଲା, ନାଇଁ? ଉଜ୍ଜଳ ଆଲୋକ ହେଲା, ଅର୍ଥାତ୍ ମ୍ୟାଗ୍ନେସିୟମ ରିବନ ଯେଉଁ ଜଳୁଛି, କାହା ସହିତ ଜଳୁଛି ନା ଅମ୍ଳଜାନ ସହିତ ଜଳୁଛି। ଧ୍ୟାନ ଦେବା, ଏ ଯେଉଁ ଉଜ୍ଜଳ ଆଲୋକ ଆକୁ ଦେଖିବା ନାହିଁ, ୟାକୁ ଦେଖିଲେ ଆଖି ଖରାପ ହେବାର ସମ୍ଭାବନା ଅଛି, ତେଣୁ ଆକୁ ଦେଖିବା ନାହିଁ। ବର୍ତ୍ତମାନ ଦେଖିବା, ଏ ପୁରା ସମ୍ପୂର୍ଣ୍ଣ ଜଳି ଯାଉଛି, ଉଜ୍ଜଳ ଆଲୋକ ହେଇକି ଜଳୁଛି। ଜଳିଲା ପରେ ଦେଖ କ'ଣ ସୃଷ୍ଟି ହେଉଛି, ଏକ ଧଳା ପାଉଁଶ ସୃଷ୍ଟି ହେଲା। କ'ଣ ସୃଷ୍ଟି ହେଲା? ଏକ ଧଳା ପାଉଁଶ ସୃଷ୍ଟି ହେଇଗଲା। ତ ଏ ପାଉଁଶକୁ ମୁଁ ନେଲି। ବର୍ତ୍ତମାନ ମ୍ୟାଗ୍ନେସିୟମ ଧାତୁ ବା ଫିତା, ଏ ଧାତୁଟି ଅମ୍ଳଜାନ ସହିତ ଜଳିବାରୁ କ'ଣ ସୃଷ୍ଟି ହେଲା ନା ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି ହେଲା। ଅର୍ଥାତ୍ ଏ ଯେଉଁ ଧଳା ପାଉଁଶ, ଇଏ ଧଳା ପାଉଁଶ ହେଲା କ'ଣ? Magnesium oxide. ଏ ମ୍ୟାଗ୍ନେସିୟମ ଅକ୍ସାଇଡ୍ ମୁଁ ଗରମ ବର୍ତ୍ତମାନ ଗୁଣ୍ଡ କରିଦେଉଛି, ଦେଖିଦେବା ଆମେ। ଗୁଣ୍ଡ କରିଦେଲି, ହେଲା। ମ୍ୟାଗ୍ନେସିୟମ ଅକ୍ସାଇଡ୍ ମୁଁ ଗୁଣ୍ଡ କରିଦେଲି, ବର୍ତ୍ତମାନ ଗୁଣ୍ଡ ହେଇଗଲା। ଇଏ ମ୍ୟାଗ୍ନେସିୟମ ଅକ୍ସାଇଡ୍। ମ୍ୟାଗ୍ନେସିୟମ ଅକ୍ସାଇଡ୍ ସହିତ, ଏ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସହିତ ମୁଁ କ'ଣ କରିବି ନା କିଛି ପରିମାଣ ଜଳ ମିଶାଇଦେବି। ଦେଖିବା, ଆମେ ଜଳ ମିଶାଇବି, ଜଳ ସହିତ ପ୍ରତିକ୍ରିୟା କ'ଣ ହେଉଛି ଆମେ ଦେଖିଦେବା। ବାୟୁ ସହିତ ହେଲା, ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଇଗଲା ଧଳା ପାଉଁଶଟା। ବର୍ତ୍ତମାନ ମୁଁ ଆକୁ ପାଣି ସହିତ ମିଶାଇକି ଘାଣ୍ଟି ଦେଲି, ଦେଖିବା କ'ଣ ହେଉଛି। ଇଏ ଯେଉଁ ଦ୍ରବଣଟା ହେଲା, ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳ ସହିତ ମିଶିକି ଇଏ କ'ଣ ସୃଷ୍ଟି ହେଉଛି, ଆମେ ବର୍ତ୍ତମାନ ସିଦ୍ଧାନ୍ତରେ ଉପନୀତ ହେବା। ମୁଁ ଆକୁ କ'ଣ କରିବି, ସେଇ ଗୋଟିଏ ନାଲି ଲିଟମସ୍ ପେପର, ଏଇ ଯେଉଁ ନୀଳ ହେଇଯାଇଛି ଅଧେ, ଆଉ ଅଧେ ମୁଁ ଧରିଲି ନାଲି ଲିଟମସ୍ ପେପର। ଏ ନାଲି ଲିଟମସ୍ ପେପରକୁ ମଧ୍ୟ ପକେଇବି, ଦେଖିବା କ'ଣ ହେଉଛି। ଦେଖ, ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଦେଖ ତାର ରଙ୍ଗ କେମିତି ପରିବର୍ତ୍ତନ ହେଉଛି। ରଙ୍ଗ ପରିବର୍ତ୍ତନ ହେଇଗଲା ନା? ଦେଖ, ନାଲିଟା ପୁଣି ନୀଳ ହେଇଗଲା, ବୁଝିଲା ତ? ତାର ଅର୍ଥ ନାଲି ଲିଟମସ୍ ପେପରଟା ଯଦି ନୀଳ ହେଇଯାଏ, ତେବେ ସେଇ ପଦାର୍ଥକୁ ଆମେ କ୍ଷାର ପଦାର୍ଥ ବୋଲି କହୁ। ତାହେଲେ ଧାତବ ପଦାର୍ଥ ଅମ୍ଳଜାନ ସହିତ ମିଶି ଧାତବ ଅକ୍ସାଇଡ଼ରେ ପରିଣତ ହୁଏ ଏବଂ ଏହା ଜଳ ସହିତ ମିଶିଲେ କ୍ଷାର ପଦାର୍ଥ ସୃଷ୍ଟି ହୁଏ। ଇଏ ଏ ପରୀକ୍ଷା ଆମେ ଜାଣିଲେ। ବର୍ତ୍ତମାନ ଆମେ କିଛି ଅଧାତୁର ପରୀକ୍ଷା ଆମେ କରିବା। ଆମେ ବିଜ୍ଞାନାଗାରରେ ଦେଖିଲେ ଦୁଇଟା ପରୀକ୍ଷା, ସେ ଦୁଇଟା ପରୀକ୍ଷାର ଆମେ ବର୍ତ୍ତମାନ ଆନାଲିସିସ୍ କରିବା ବା ସିଦ୍ଧାନ୍ତ କ'ଣ କ'ଣ ମିଳିଲା ଆମେ। ପ୍ରଥମ ପରୀକ୍ଷାଟାରେ ଆମେ କ'ଣ କ'ଣ ଦେଖିଲେ? ପ୍ରଥମେ କ'ଣ ନେଇଥିଲେ ନା ଲୁହା ନେଇଥିଲେ। କ'ଣ ନେଇଥିଲେ? ଲୁହା। ଲୁହାକୁ ଓଦା କରିଥିଲେ, ଅର୍ଥାତ୍ ଲୁହା ଅମ୍ଳଜାନ ସହିତ ମିଶିଥିଲା, ନାଇଁ କି? ଅମ୍ଳଜାନ ସହିତ ମିଶିଥିଲା, କ'ଣ ହେଲା ନା ଲୌହ ଅକ୍ସାଇଡ୍ ହେଲା। କ'ଣ ହେଲା? ଲୌହ ଅକ୍ସାଇଡ୍ ହେଲା। କ'ଣ ହେଲା? ଲୌହ ଅକ୍ସାଇଡ୍। ଆକୁ ଯଦି ଆମେ ସମୀକରଣରେ ଲେଖିବା, ରାସାୟନିକ ସମୀକରଣରେ ବା ରାସାୟନିକ ସଂକେତ ଗୁଡ଼ିକ ଦେଖିଲେ ଲେଖିବା, କ'ଣ ହେଉଛି ସମୀକରଣଟା ଦେଖ। ଲୁହା Fe, ଲୁହାର ପ୍ରତୀକ ହେଲା Fe plus ଅମ୍ଳଜାନ O2। ୟାକୁ O2 କାହିଁକି ଲେଖାଯାଏ? ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବ। O2 ଅମ୍ଳଜାନ ଦୁଇ ପରମାଣବିକ ଅଣୁ, ଇଏ ଏକୁଟିଆ କେବେ ରହିପାରେ ନାହିଁ, ତେଣୁ ଦୁଇଟି ମିଶି ଯେବେ ବି ଓ ଲେଖିବା ଏକୁଟିଆ ତାହେଲେ O2 ଲେଖାଯାଏ। ତ Fe plus O2 କ'ଣ ପ୍ରତିକ୍ରିୟା ହେଲା? ମିଳିଲା କ'ଣ ନା ଲୌହ ଅକ୍ସାଇଡ୍। କ'ଣ ମିଳିଲା? ଲୌହ ଅକ୍ସାଇଡ୍ Fe2O3 ମିଳିବ। Fe2O3। ଏଇଟା ସନ୍ତୁଳିତ ହେଇନାହିଁ, ତାକୁ ଆମେ କେମିତି ଲେଖିବା? ଲୁହା ଅମ୍ଳଜାନ ହେଲା, ଇଏ ହେଲା ଲୌହ ଅକ୍ସାଇଡ୍ ହେଲା। ତ ଇଏ ହେଲା ରାସାୟନିକ ସମୀକରଣ, ପରୀକ୍ଷାରେ ପଡ଼ିବ। ଲୁହା ସହିତ ଅମ୍ଳଜାନ ମିଶିଲେ କ'ଣ ମିଳେ? ହଁ, ତାକୁ ଲୁହା କଳଙ୍କି ବୋଲି କୁହାଯାଏ। ଲୌହ ଅକ୍ସାଇଡ୍ ନ କହିବ ତାକୁ ଲୌହ କଳଙ୍କି ବୋଲି ମଧ୍ୟ ଲେଖିଲେ ହବ। ହେଲା, କଳଙ୍କି ମଧ୍ୟ ଲେଖିଲେ ହବ। ଇଏ ହେଲା ତାର ରାସାୟନିକ ସମୀକରଣ। ଏଇଟା ହେଲା ଗୋଟିଏ ରାସାୟନିକ ପ୍ରଥମ ପରୀକ୍ଷା ରାସାୟନିକ ସମୀକରଣ। ତ ଲୌହ ଅକ୍ସାଇଡ୍ ଜଳ ସହିତ ମିଶିଲେ, ଲୌହ ଅକ୍ସାଇଡ୍ ଜଳ ସହିତ ମିଶିଲେ କ'ଣ ସୃଷ୍ଟି ହେଲା? କ୍ଷାରକ ପଦାର୍ଥ ସୃଷ୍ଟି ହେଲା। କ୍ଷାରକ କ'ଣ ସୃଷ୍ଟି ହେଲା ଦେଖ ସମୀକରଣ, Fe2O3 plus ଜଳ H2O, ନାଇଁ କି? ଜଳ H2O। ଇଏ ହେଲା ଲୌହ ଅକ୍ସାଇଡ୍, ଲୌହ ଅକ୍ସାଇଡ୍। ଇଏ ହେଲା ଜଳ ସହିତ ମିଶିକି କ'ଣ ହେଇଥିଲା କହିବ? ତ Fe2O3 plus H2O ଜଳ ସହିତ ମିଶିକି କ'ଣ ହେଲା ନା Fe2OH3। ଇଏ ହେଲା ଲୌହ ଅକ୍ସାଇଡ୍ ବା କ୍ଷାରକ। କ'ଣ ସୃଷ୍ଟି ହେଲା ଏଟା? Fe2 ହବନି, ଆଉ Fe2 ହବନି, FeOH3। ଇଏ ହେଲା କ୍ଷାରକ ହେଲା। ତ ଆମେ ଜାଣିଲେ ଲୁହା ସହିତ ଅମ୍ଳଜାନ ମିଶିଲେ ଅକ୍ସାଇଡ୍, ଧାତୁ ସହିତ ଅମ୍ଳଜାନ ମିଶିଲେ ଅକ୍ସାଇଡ୍ ସୃଷ୍ଟି ହୁଏ, ଅକ୍ସାଇଡ୍ ଜଳ ସହିତ ମିଶିଲେ କ୍ଷାର ପଦାର୍ଥ ସୃଷ୍ଟି ହୁଏ। ଆମେ ସପ୍ତମରେ ପଢ଼ିଛେ। ଇଏ ହେଲା ଗୋଟେ ପ୍ରଥମ ପରୀକ୍ଷାରେ ଆମେ ସିଦ୍ଧାନ୍ତରେ ପାଇଲେ। ବର୍ତ୍ତମାନ ଦ୍ୱିତୀୟ ପରୀକ୍ଷା, 2 ନମ୍ବର ପରୀକ୍ଷାରେ ଆମେ ଦେଖିବା କ'ଣ କ'ଣ ଆମେ କଲେ। ଦ୍ୱିତୀୟ ପରୀକ୍ଷାରେ ଆମେ କ'ଣ କରିଥିଲେ ନା ମାଗ୍ନେସିୟମ ରିବନ ନେଇଥିଲେ, ମାଗ୍ନେସିୟମ ରିବନ ନେଇଥିଲେ ନାଇଁ କି? ମାଗ୍ନେସିୟମ ରିବନକୁ ବାୟୁରେ ଜଳେଇଥିଲେ ନାଇଁ, ବାୟୁର ସହିତ ଅର୍ଥ ଅମ୍ଳଜାନ ସହିତ ଜଳିଥିଲା। କାହା ସହିତ? ଅମ୍ଳଜାନ ସହିତ ଜଳିଥିଲା। ତ କ'ଣ ସୃଷ୍ଟି ହେଇଥିଲା ନା ମାଗ୍ନେସିୟମ ଅକ୍ସାଇଡ୍, ମାଗ୍ନେସିୟମ ଅକ୍ସାଇଡ୍ ହେଲା, ମାଗ୍ନେସିୟମ ଅକ୍ସାଇଡ୍। ୟାକୁ ଆମେ ସମୀକରଣ ଲେଖିବା। ମ୍ୟାଗ୍ନେସିୟମର ସମୀକରଣ କ'ଣ? ପ୍ରତୀକ କ'ଣ? Mg plus କ'ଣ ମିଶିଲା? ଅମ୍ଳଜାନ। ମୁଁ କହିଥିଲି ଅମ୍ଳଜାନ ଓ ଲେଖିଲା ପୂର୍ବରୁ ତା ଟୁ ଲେଖିବ। Mg plus O2 is equal to MgO। କ'ଣ ହେଲା? MgO ହେଲା। ଇଏ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍। ମନେ ହେଲା? ଏଟା ହେଲା ମ୍ୟାଗ୍ନେସିୟମ, ଇଏ ହେଲା ଅମ୍ଳଜାନ, ଇଏ ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା। ବର୍ତ୍ତମାନ ଏ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଜଳ ସହିତ ମିଶିଲେ କ'ଣ ହେଲା? ଆମେ ପରୀକ୍ଷା କରି ଦେଖିଥିଲେ, ରିବନ ପକେଇ, ଲିଟମସ୍ ପେପର ପକେଇଥିଲେ। ବର୍ତ୍ତମାନ MgO plus H2O ମିଶିଲା, କ'ଣ ହେଲା? MgOH2, MgOH2। ଇଏ ଏକ କ୍ଷାରକ ନାଇଁ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ କୁହାଯାଏ। କ'ଣ କୁହାଯାଏ? ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ଏଇଟା ହେଲା ଜଳ, ଏଇଟା ହେଲା ମ୍ୟାଗ୍ନେସିୟମ ଅକ୍ସାଇଡ୍, ମ୍ୟାଗ୍ନେସିୟମ ଅକ୍ସାଇଡ୍ ହେଲା। ତ ମୁଁ ଏ ଦୁଇଟା ପରୀକ୍ଷା କଲି, ତୁମକୁ ପରୀକ୍ଷା କଲି, ତାର ସମୀକରଣ ଯାକ କହିଲି। ଏ ସମୀକରଣ ଯାକ ନିଶ୍ଚିତ ମନେ ରଖି ଘୋଷିଥିବ, କାରଣ ଏ ପରୀକ୍ଷାରେ ଆସିବ। ହେଲା ତ ପ୍ରଥମ ପ୍ରଶ୍ନ ହେଲା କ'ଣ ମୋର? ମୁଁ କ'ଣ କହିଥିଲି ନା ଧାତୁ ଅମ୍ଳଜାନ ସହିତ ମିଶିଲେ ଅକ୍ସାଇଡ୍ ସୃଷ୍ଟି ହୁଏ, ଅକ୍ସାଇଡ୍ ଜଳ ସହିତ ମିଶିଲେ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହୁଏ। ଏ ହାଇଡ୍ରୋକ୍ସାଇଡ୍ ଏକ କ୍ଷାରକ। ମୁଁ ଦୁଇଟା ପରୀକ୍ଷାର କିଛି ବୁଝେଇଲି, ଆହୁରି ଆହୁରି ଅଛି। ନେକ୍ସଟ ପରୀକ୍ଷାରେ ଆମେ ପୁଣି ଦେଖା ହେବା। ଧନ୍ୟବାଦ। ମୁଁ ଗୋଟେ ପ୍ରଶ୍ନ ଦେଉଛି, ଏ ପ୍ରଶ୍ନର ଉତ୍ତର ଆପଣମାନେ ଲେଖିବେ। ଧାତୁ ଅମ୍ଳଜାନ ସହିତ ମିଶିଲେ, ଅମ୍ଳଜାନ ସହ ଧାତୁ ପ୍ଲସ୍ ଅମ୍ଳଜାନ is equal to dash. ଖ ହେଲା Fe plus O2 is equal to dash. ଗ Mg plus O2 is equal to dash। ଘ, MgOH MgO plus dash is equal to MgOH2। ନାଲି ଲିଟମସ୍ ପେପର, ନାଲି ଲିଟମସ୍ ପେପର କ୍ଷାରକରେ ମ୍ୟାଗ୍ନେସିୟମ ଅକ୍ସାଇଡ, ମ୍ୟାଗ୍ନେସିୟମ ହାଇଡ୍ରକ୍ସାଇଡ, ମ୍ୟାଗ୍ନେସିୟମ ହାଇଡ୍ରକ୍ସାଇଡ ରେ ଡେସ୍ ଲିଟମସ୍ ପେପର ପକାଇଲେ ଡେସ୍ ରଙ୍ଗ ରେ ପରିଣତ ହୁଏ। ଇଏ ଥିଲା ତୁମର ପ୍ରଶ୍ନ। ଏଇଟା ଘରେ କରିବ, ମୁଁ ନହେଲେ ନେକ୍ସଟ କ୍ଲାସ୍କୁ ତାକୁ ବତେଇଦେବି।